ଗିରଫ ହେଲେ ଯାଜପୁର City and GST Assistant Commissioner ବିନୟ ଭୂଷଣ ତ୍ରିପାଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ବିଭିନ୍ନ ବ୍ୟାଙ୍କରେ ତାଙ୍କ ପରିବାର ଲୋକଙ୍କ ନାଁରେ ରହିଛି ଏକାଧିକ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟରେ ଅନେକ ଟଙ୍କା ଜମା ରହିଛି। ବହୁ ଟଙ୍କା ଲାଞ୍ଚ ନେଇଥିବା ନେଇ ଜଣାପଡ଼ିଛି। ଏକ ସ୍କ୍ରାପ୍ ଗାଡ଼ିକୁ ଅଟକାଇ ଲାଞ୍ଚ ମାଗିବା ଘଟଣାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି ବିନୟ ତ୍ରିପାଠୀ। ତେବେ ତାଙ୍କ ଦୁଇ ସହଯୋଗୀ ଜ୍ୟୋତି ପଟ୍ଟନାୟକ ଓ ମହମ୍ମଦ ଗୋଲାମ ସଦ ମଧ୍ୟ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଏସ୍ପି ସୁଧାଂଶୁ ମିଶ୍ରଙ୍କ କହିବା ଅନୁଯାୟୀ, ମେ 7 ତାରିଖରେ ଜାତୀୟ ରାଜପଥରେ ଏକ ସ୍କ୍ରାପ୍ ବୋଝେଇ ଗାଡ଼ିକୁ ଅଟକାଇଥିଲେ ବିନୟ ଭୂଷଣ। ଏହାପରେ ଗାଡ଼ି ଛାଡ଼ିବା ପାଇଁ 2.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଗାଡ଼ିରେ 8,89,000 ଟଙ୍କାର 22 କେଜି ସ୍କ୍ରାପ୍ ରହିଥିଲା, ଯାହାଫଳରେ ମୋଟା ଅଙ୍କର ଟଙ୍କା ମାଗିଥିଲେ ବିନୟ। ଏହା ବ୍ୟତୀତ ଜିଏସ୍ଟି ନିୟମକୁ ଉଲ୍ଲଂଘନ କରି ଉଦ୍ଦେଶ୍ୟମୂଳକ ଭାବରେ ସମସ୍ତ ସ୍କ୍ରାପ୍କୁ ଅନ୍ୟ ସ୍କ୍ରାପ୍ ଡିଲରକୁ ବେଆଇନ ଭାବେ ବିକ୍ରି କରୁଥିଲେ। 8 ଲକ୍ଷ ଟଙ୍କାର ସ୍କ୍ରାପ୍କୁ 5 ଲକ୍ଷ ଟଙ୍କାରେ ବିକ୍ରି କରି ସମସ୍ତ ଟଙ୍କାକୁ ବ୍ୟାଙ୍କରେ ଜମା କରୁଥିଲେ ବିନୟ। ଏହା ସହିତ ଯେଉଁ ଟଙ୍କା ସେ ଆଦାୟ କରୁଥିଲେ, ତାକୁ ତାଙ୍କ ପରିବାର ସଦସ୍ୟଙ୍କ ବିଭିନ୍ନ ଆକାଉଣ୍ଟରେ ନଗଦ ଜମା ହିସାବରେ ଜମା କରୁଥିଲେ। ତେବେ ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ଗତକାଲି ଭିଜିଲାନ୍ସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଭୁବନେଶ୍ୱର, ଯାଜପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ଥିବା ତାଙ୍କର ବିଭିନ୍ନ ଘର ଓ କାର୍ଯ୍ୟାଳୟରେ ରେଡ୍ କରାଯାଇଥିଲା। ତେବେ ଏଥିରେ ସଙ୍ଗୀନ ପ୍ରମାଣ ହସ୍ତଗତ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଆଜି ବିନୟ ତ୍ରିପାଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
ଶ୍ରୀ ବିନୟ ଭୂଷଣ ତ୍ରିପାଠୀ, the Assistant Commissioner, City GST Enforcement Unit, Jajpur Road, Jajpur District ରେ ଅବସ୍ଥାପିତ ଥିଲେ। ସିଏ 7 ମେରେ 2024ରେ ଗୋଟେ ଗାଡ଼ି ଆସିଥିଲା, ସ୍କ୍ରାପ୍ ଲୋଡ଼ିଂ ଭେହିକିଲ୍, ଯାହାର ନମ୍ବର ଥିଲା OD 04 L 22233। ଆଉ ସେଥିରେ MS ସ୍କ୍ରାପ୍ର scrap weighing about 22 kgs ଆସିଥିଲା ଆଉ ତା'ର ଭ୍ୟାଲ୍ୟୁ ଥିଲା ଅଲମୋଷ୍ଟ 8.89 ଲାକ୍ସ। ତ ସେ ସ୍କ୍ରାପ୍, ସେ ଗାଡ଼ିଟିକୁ ସେ ଅଟକେଇଥିଲେ ଏବଂ ତା'ର ଯେଉଁ ଟ୍ୟାକ୍ସ ବାବଦରେ ଯାହା ପେନାଲ୍ଟି ଭାୟୋଲେସନ୍ ଦେଖେଇକି 2.5 ଲାକ୍ସର ବ୍ରାଇବ୍ ଡିମାଣ୍ଡ କରିଥିଲେ ଗାଡ଼ିକୁ ଛାଡ଼ିବା ପାଇଁ। ତାପରେ ଯେହେତୁ ସେ ଯେଉଁ ଗାଡ଼ିର ଓନର୍, ସେ ମାଲର ଓନର୍, ସିଏ ଟ୍ୟାକ୍ସ ଡିପୋଜିଟ୍ କଲେ, ତଥାପି ମଧ୍ୟ ବ୍ରାଇବ୍ ଆମାଉଣ୍ଟ ଦେଇନଥିବାରୁ ସେ ତାଙ୍କୁ ଛାଡ଼ି ନଥିଲେ। କିଛି ଦିନ ପରେ ସେ ସେଇ ସ୍କ୍ରାପ୍କୁ ତାଙ୍କର ଯେଉଁ ଅନ୍ୟ ଦୁଇ ଜଣ ସହଯୋଗୀ ଅଛନ୍ତି, ତାଙ୍କ ସହାୟତାରେ କନସ୍ପାୟାର କରିକି ଜଣେ ତାଙ୍କର ଯିଏ ସହଯୋଗୀ, ସେ ନିଜକୁ ଭୁଲ ଭାବରେ ନିଜକୁ ସେ ସ୍କ୍ରାପ୍ର ଓନର୍ ବୋଲି ଡିକ୍ଲେୟାର କରିକି ଏବଂ ଆଉ ଜଣେ ସ୍କ୍ରାପ୍ ରିସିଭର, ସେ ମଧ୍ୟ ତାକୁ ପ୍ଲାନ୍ କରିକି 5.85 ଲାଖ୍ର ଯେଉଁ ଗଭର୍ଣ୍ଣମେଣ୍ଟ ମନି, ତାକୁ ମିସ୍ଆପ୍ରୋପ୍ରିଏଟ୍ କରିଛନ୍ତି। ଆଗରୁ ମଧ୍ୟ ଏ ଆମର ଭିଜିଲାନ୍ସର ଯେଉଁ ତଦନ୍ତ ହେଇଛି, ସେଥିରେ ଜଣାପଡ଼ିଛି ଆଗରୁ ମଧ୍ୟ ଶ୍ରୀ ତ୍ରିପାଠୀ ଏଭଳି ବହୁତ ଗାଡ଼ିକୁ ଅଟକାଇ ଟ୍ୟାକ୍ସ ଆଦାୟ ନକରି ତାଠୁ କିଛି ଲାଞ୍ଚ ଆକାରରେ କିଛି ପଇସା କଲେକ୍ଟ କରିଛନ୍ତି। ଏବଂ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସବୁ ଭେରିଫାଏ କଲା ପରେ ଯାହା ତଥ୍ୟ ସାମ୍ନାକୁ ଆସିଛି ଯେ ସେ ତାଙ୍କର ଏବଂ ତାଙ୍କର ଫ୍ୟାମିଲିର ଅନ୍ୟ ମେମ୍ବର୍ସମାନଙ୍କର ଆକାଉଣ୍ଟରେ ଏ ଯେଉଁ ରେଗୁଲାର କ୍ୟାସ୍ କଲେକ୍ଟ କରିକି ତାକୁ ଡିପୋଜିଟ୍ କରିଛନ୍ତି ଏବଂ ପରେ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ଫିକ୍ସ ଡିପୋଜିଟ୍ ବା ମ୍ୟୁଚୁଆଲ୍ ଫଣ୍ଡରେ କନଭର୍ଟ କରିଛନ୍ତି। ତ ସେଥିପାଇଁ ଆଜି Vigilance case number 22 of 2024ରେ section 13(2) read with 31 13(1)(a) PC Act ଏବଂ 409, 120B IPC ଆଧାରରେ ଏ ତିନି ଜଣଙ୍କୁ, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୋଲାମ, ତିନି ଜଣଙ୍କୁ ଭିଜିଲାନ୍ସ ଆଜି କୋର୍ଟକୁ ଫରୱାର୍ଡ଼ କରୁଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।